ନିର୍ବାଚନକୁ ନେଇ ଆସୁଛି ବର୍ତ୍ତମାନର ବଡ଼ ଅପଡେଟ୍। ଓଡ଼ିଶାରେ ବିଜେଡ଼ିକୁ 11 ଓ ବିଜେପିକୁ 10 ଆସନ ମିଳିବ। ଦେଶରେ ବିଜେପିକୁ ମିଳୁଛି 335। ତେବେ ଏଭଳି ସର୍ଭେ ସାମ୍ନାକୁ ଆସୁଛି। ତେବେ ଏଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ନିର୍ବାଚନକୁ ନେଇ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ବିଜୟ ମିଳିପାରେ। ଏନ୍ଡିଏକୁ ମୋଟ 378 ଆସନ ମିଳିବାର ସମ୍ଭାବନା ରହିଛି। ତା ମଧ୍ୟରୁ କେବଳ ବିଜେପିକୁ 335ଟି ଆସନ ମିଳିପାରେ। ଅନ୍ୟ ପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 98ଟି ଆସନ ମିଳିବାର ସମ୍ଭାବନା ଅଛି ବୋଲି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ମତାମତ ସର୍ଭେ କହିଛି। ଏହା ମଧ୍ୟରୁ କଂଗ୍ରେସକୁ 37ଟି ଆସନ ମିଳିବାର ସମ୍ଭାବନା ରହିଛି। ଅନ୍ୟ ଦଳମାନଙ୍କୁ 67ଟି ଆସନ ମିଳିପାରେ। ତେବେ ଓଡ଼ିଶାରେ 21ଟି ଆସନର ମଧ୍ୟ ଜନମତ ସର୍ବେକ୍ଷଣ ପ୍ରକାଶ ପାଇଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ୍ ପୋଲ୍ ଅନୁଯାୟୀ ଓଡ଼ିଶାର 21ଟି ଆସନରୁ ବିଜେଡି 11ଟି ଏବଂ ବିଜେପି 10ଟି ଆସନରେ ବିଜୟ ହୋଇପାରେ। ବିହାରରେ ମୋଟ 40ଟି ଲୋକସଭା ଆସନରୁ ବିଜେପି 17ଟି ଓ ଜନତା ଦଳ ୟୁନାଇଟେଡ୍ 12ଟି ଆସନରେ ବିଜୟ ହୋଇପାରେ। ତେବେ ଏଲ୍ଜେପିରେ ଉଭୟ ଦଳକୁ ପାଖାପାଖି ଚାରୋଟି ଆସନ ମିଳିପାରେ। ସେହିପରି ରାଷ୍ଟ୍ରୀୟ ଜନତା ଦଳକୁ ଚାରୋଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ଏହା ସହ କଂଗ୍ରେସର ଆକାଉଣ୍ଟ ମଧ୍ୟ ଖୋଲାଯାଇପାରେ। କିଶନଗଞ୍ଜରୁ କଂଗ୍ରେସକୁ ଗୋଟିଏ ଆସନ ମିଳିବ ବୋଲି ଆଶା କରାଯାଉଛି। ରାଜସ୍ଥାନର ସମସ୍ତ 25ଟି ଆସନରେ ଜିତିବ ବିଜେପି। ଦକ୍ଷିଣ ଭାରତରେ ବି ବିଜେପି ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଜେଡ଼ିକୁ 11 ଓ ବିଜେପିକୁ 10 ଆସନ ମିଳିବ। ତେବେ ଆଗକୁ କ'ଣ ରହିବ ନେଇ ଅପଡେଟ୍, ନିର୍ବାଚନ ସମ୍ପର୍କିତ ଖବର ଜାଣିବା ପାଇଁ ତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।